ତିନି ଭାଗରେ ବିଭକ୍ତ ବିଜୁ ଜନତା ଦଳର ନେତା। ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଜ୍ୟୋତିପ୍ରକାଶ, ଯେ ତିନି ଭାଗରେ ହୁଏତ ଆଗାମୀ ସମୟରେ ଇଏ ଭାଗ ଆହୁରି ବଢ଼ି ବି ପାରେ। ହୋଟେଲରେ ବରିଷ୍ଠ ନେତା ଏକାଠି ହେଉଛନ୍ତି, ପ୍ରତାପ ଦେବଙ୍କ ଘରେ ଆଉ ଗୋଟେ ନେତା ଏକାଠି ହେଉଛନ୍ତି, ଗତକାଲି ଅଂଶୁମାନ ମହାନ୍ତିଙ୍କ ଘରେ ଆଉ କିଛି ଯୁବ ନେତା ଏକାଠି ହେଉଥିଲେ। ବିଜୁ ଜନତା ଦଳରେ ଏତେ ନେତା ବି ଅଛନ୍ତି, ଇଏ ତିନି ଭାଗ ହେବା ହୁଏତ କମ୍ ହୋଇପାରେ ଆଗାମୀ ସମୟରେ, ଅର୍ଥାତ୍ ଆହୁରି କିଛି ଭାଗ ଭାଗ ହୋଇକରି ଯୁବ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ। କାଲି ହୁଏତ ଆଗାମୀ ସମୟରେ ଆଉ କିଛି ସମୟ ପରେ ଅମରେଶ ଜେନା ଯେତେବେଳେ ଷ୍ଟୁଡିଓ ଛାଡ଼ିପାରନ୍ତି, ତାଙ୍କ ଘରେ ବି କିଛି ଲୋକ ବା କିଛି ବିଜୁ ଜନତା ଦଳର ନେତା ବୈଠକରେ ବସିପାରନ୍ତି। ଏ ଚର୍ଚ୍ଚାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅମରେଶ ଜେନା, ହୁଏତ ଆପଣ ମଧ୍ୟ ବ୍ୟବସ୍ଥା କରିଥିବେ ଯେ 2ଟା ବେଳେ ଆଉ ଗୋଟେ କୋଉଠି ବୈଠକ ହେବ ଆପଣଙ୍କ ଘରେ,
ଦେଖନ୍ତୁ, ଆମେ ନାଇଁ, ବୈଠକରେ ଆଜ୍ଞା କାହାକୁ କାହା ଘରେ ବୈଠକରେ ମନେ ନାଇଁ, ଆମ ଘରେ କେତେ ବୈଠକ କିଛି ଅବଶ୍ୟ ନାହିଁ।
ଏମିତି ଅଛି କି କିଛି? ମନୋଜ ଭାଇ, ଆପଣଙ୍କ ପ୍ଲାନିଂ ନାହିଁ ତ ସେମିତି କିଛି?
ହଁ, ନାଇଁ,
ଆମେ ଏତିକି ଜାଣିଛୁ, ଶ୍ରୀ ନବୀନ ପଟ୍ଟନାୟକଠୁ ଶିଖିଛୁ ଯେ ଏଭଳି ଦୃଶ୍ୟ ତ ଆମଠୁ ପାଇବେନି ଆପଣ କେବେ।
ଆଚ୍ଛା, କିନ୍ତୁ ଆପଣଙ୍କ ଦଳର ନେତା
ପାର୍ଟି ବିରୋଧୀ ଭିଜୁଆଲ୍ସ ଆପଣ ବିଲକୁଲ ପାଇବେନି। ଯେତେ ଆମକୁ ମିଡ଼ିଆ ଯେତେ ମାନେ ଏ ଯୋଉ ଚକ୍ରବ୍ୟୁହ ପକେଇବାକୁ ଚେଷ୍ଟା ବି କରୁ, ହବ ନାହିଁ।
ଆପଣ ତାହେଲେ ଯେଉଁ ଭିଜୁଆଲ ଦେଖିଲେ, ଯେଉଁ ବରିଷ୍ଠ ନେତାମାନଙ୍କୁ ଦେଖିଲେ, ଏମାନଙ୍କୁ ଦଳ ବିରୋଧୀ ବୋଲି କହିବେ?
ଯୋଉ ଦେଖନ୍ତୁ, ନାଇଁ, ମୁଁ କହିବି ଯେ ଏମାନେ ଗୋଟେ
ତାଙ୍କ ଭିତରୁ କିଛି ଅଛନ୍ତି ଦଳ ବିରୋଧୀ।
କିଛି ମାତ୍ରାରେ ଫସି ଫସି ଯାଉଛନ୍ତି ମିଡ଼ିଆ ଖେଳରେ ଆଉ କିଛି ଗୋଟେ ଦଳର ଖେଳରେ। ସେ ଚାହୁଁଛନ୍ତି ବିଜେଡି ୱିକ୍ ହଉ, ସେ ଚାହୁଁଛନ୍ତି ତାଙ୍କର ଡର ଏତେ, ସେ ଭିକେ ପାଣ୍ଡିଆନ କେମିତି ଓଡ଼ିଶା ମାଟି ଛାଡ଼ି ଦିଅନ୍ତୁ, ଡର ଏତେ, ସେ ଯେମିତି ହେଲେ କିଛି ନା କିଛି ଷଡ଼ଯନ୍ତ୍ର କରିବେ।
ସେ ପା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତାଙ୍କୁ ନେଇକରି ଏତେ ହୋ ହଲ୍ଲା କାହିଁକି?
ସେଇଭଳି ସେ ବ୍ୟକ୍ତି କି ଯିଏ ପଲିଟିକ୍ସରେ ହିଁ ନାହିଁ, ତା ନାଁ ଆଣିକି ପୁରେଇ ସାରିଲେଣି।
ଦେଖନ୍ତୁ, ନିର୍ବାଚନରେ ଯିଏ ବିଫଳତା
ତ ଏଇଟା ଟୋଟାଲି ଷ୍ଟ୍ରାଟେଜିକଲି ସେ ମାନେ ଏଇଟା ଓନ୍ଲି ପ୍ଲେଡ୍ ବାଇ ଗୋଟିଏ ଦଳ। ସେ ଚାହୁଁଛି ଯେ କେମିତି ବି ହଉ ଓଡ଼ିଶାରୁ ଅପୋଜିସନ୍ ହିଁ ସଫା ହେଇଯାଉ। ସେ ଏକା ଏକା ଏଇଟାକୁ ଗୋଟେ ଧାର୍ମିକ ଷ୍ଟେଟ୍ କରିନେବେ ଆଉ ସେ ତାଙ୍କ ହିସାବରେ ଖେଳ ଖେଳିବେ।
ଯେ
ତ ମୁଁ ଭାବୁଛି ସପୋର୍ଟ କରୁଛନ୍ତି ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ଏଇ କନସେପ୍ଟକୁ ସପୋର୍ଟ କରୁଛି।
ଆପଣ କାହା ସହିତ ରହିବେ?
ଆପଣ
ଗଣତନ୍ତ୍ରକୁ ବଞ୍ଚାଇ ନ ଦେବାର କାରଣ
ଦେଖନ୍ତୁ
ଗଣମାଧ୍ୟମ ଉପରେ ପ୍ରଶ୍ନ ଉଠେଇବା ଅପେକ୍ଷା ଯଦି ଦଳର ସ୍ଥିତିକୁ ଟିକେ ସଜାଡ଼ିବା ପାଇଁ ସମସ୍ତେ ହୁଏତ ଏକଜୁଟ ହୁଅନ୍ତେ, ସ୍ଥିତି ଏଭଳି ହୁଅନ୍ତା ନାହିଁ ବୋଲି ଭବାନୀ ମୁଁ ଭାବୁଛି।
ହେଉଛି ଏଇଟା। ଦେଖନ୍ତୁ, ତ ଏକଜୁଟ ତ ମିଟିଂସ୍ ହେଉଛି, ଏକଜୁଟ ହିଁ ତ ହେଉଛି, ମିଟିଂସ୍ ହେଉଛି, ମିଟିଂସ୍ ହିଁ ହେଉଛି।
ଗଣମାଧ୍ୟମ ଉପରେ ପ୍ରଶ୍ନ ଉଠେଇବା ତ ଉଚିତ ନୁହେଁ।
ଆପଣ ତିନି ଫାଳର ଷ୍ଟେଟମେଣ୍ଟ କାଢ଼ି ସାରିଲେଣି, ହେଡଲାଇନ୍ସ ସମସ୍ତେ ମିଟିଂସ୍ ହିଁ ତ ହବ ନା ଏକଜୁଟ ହବାକୁ।
ଆପଣ ପ୍ରଶ୍ରୟ ଦଉଛନ୍ତି ବୋଲି ତ ଆଲୋଚନା ହଉଛି ନା।
କିଛି ହଉନି ଏଠି। ଗୋଟେ ସମସ୍ୟାକୁ ଜବରଦସ୍ତି ଗୋଟେ ବ୍ୟକ୍ତିକୁ ଅଣାଯାଇଛି। ସେ ସମସ୍ୟା କ'ଣ ହେଇଛି, ୱାକଫ ଉପରେ କ'ଣ ହେଲା, କ'ଣ ଏଫେକ୍ଟ କରିବ ମାଇନରିଟି ଉପରେ, ତା ଉପରେ ଆଉ ଡିସ୍କସନ୍ ନାହିଁ।
ହୁଁ
କିଏ ଭିକେ ପାଣ୍ଡିଆନ କ'ଣ କଲେ, ସିଏ ଦୋଷୀ କି ନବୀନ ପଟ୍ଟନାୟକ ଦୋଷୀ କି ସସ୍ମିତ ପାତ୍ର ଦୋଷୀ କି, ସେ ଟପିକ୍ ବି କମିଗଲାଣି। ଏବେ ଫାଟ କେମିତି ହବ, ବିଜେଡି ଦଳର କେମିତି ବଦନାମୀ ହବ, ସେ କେମିତି ଭାଙ୍ଗିଯିବେ, ସେ କେମିତି ଅଲଗା ଦଳରେ ମିଶିଯିବେ, ତାଙ୍କର ସବୁ ଟାର୍ଗେଟ ହେଉଛି ଏଇଆ। ଆଉ କିଛି ମୁଁ ଦେଖୁନି ଏପର୍ଯ୍ୟନ୍ତ ବି। 3 ଦିନ ହେଲାଣି ସବୁ ମିଡ଼ିଆ ଚ୍ୟାନେଲ ସବୁ, ଖାଲି ଆପଣଙ୍କର ନୁହଁ, ଟାର୍ଗେଟ ସମସ୍ତେ ଗୋଟିଏ ଦଳ ପାଇଁକି କାମ କରୁଛନ୍ତି ଏଠି।
କିନ୍ତୁ ଦଳ ଭିତରେ ଯେଉଁ ନେତାମାନେ ରହିଛନ୍ତି ସେମାନେ କ'ଣ ପ୍ରକୃତରେ ଦଳର ନେତୃତ୍ୱଙ୍କୁ ମାନୁନାହାନ୍ତି କି? ଯଦି ନବୀନ ପଟ୍ଟନାୟକ ଗତକାଲିର ବୈଠକ ପରେ କୁହାଗଲା ଯେ ନବୀନ ପଟ୍ଟନାୟକ କହିଛନ୍ତି ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ଦିଅନ୍ତୁ, ନିଷ୍ପତ୍ତି ନିଆଯିବ, ଆଜି ବରିଷ୍ଠ ନେତା ବୈଠକ କାହିଁ କଲେ?
କିଛି
ଦଳର ନେତୃତ୍ୱଙ୍କୁ ଇଏ ଅବମାନନା ନୁହେଁ କି?
ଆଜ୍ଞା ଶୁଣନ୍ତୁ, ବ୍ୟକ୍ତିଗତ ବୈଠକ କ'ଣ ଆପଣ ବନ୍ଦ କରିଦେବେ? ସେ ତ ନିଜେ କହୁଛନ୍ତି ଆମ ପର୍ସନାଲ ଲେଭେଲରେ ଆମେ ଦେଖା ହେଇଛୁ। ସେଇଠି କ'ଣ ପଲିଟିକାଲ ଡିସ୍କସନ୍ ହେଇଛି ନ ହେଇଛି ଆପଣ ପ୍ରୁଫ୍ କରିପାରିବେ କି? କିଛି ପ୍ରୁଫ୍ କରୁନାହାନ୍ତି। ଯଦି କରିପାରିବେ ତା ଭିତର ଭିଜୁଆଲ ଜାଣିକି ଦେଖାଉନାହାନ୍ତି। ସେ ଏକାଠି ହେଇପାରିବେନି। ପଟିଆ ଆଉ କ'ଣ ଭୁବନେଶ୍ୱର ନୁହନ୍ତି?
ହୁଁ
ଆପଣ କହିଲେଣି ଓଲ୍ଡ ଟାଉନରୁ କାହିଁ ଜଳଖିଆ ଖାଇବାକୁ ପଟିଆ ଗଲେ, କ'ଣ ଆମେ ଯାଇପାରିବୁନି?
ହୁଁ
କିଛି ତାଙ୍କୁ ଯଦି ଆମକୁ ଭଲ ଲାଗିଲା ଆମେ ଯାଇପାରିବୁନି?
ହୁଁ
ମାନେ ଏଇଟା ଖାଲି ଆପଣମାନେ ଗୋଟେ ଖାଲି ଗୋଟେ
ଯେ ଆପଣଙ୍କର ଇଏ କ'ଣ ଯେଉଁ ପ୍ରତାପ ଦେବଙ୍କ ଘରେ ବୈଠକ, ଇଏ କ'ଣ ବୈଠକ?
ଦେଖନ୍ତୁ, ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ତାଙ୍କ ଘରେ ମିଟିଂ ଡାକି ପାରିବେନି?
ଆପଣଙ୍କର ଗୋଟେ ଶଙ୍ଖ ଭବନ ତିଆରି ହେଇଛି,
ଆସନ୍ତା ଶଙ୍ଖ ଭବନରେ ବସିପାରିବେ, ତାଙ୍କ ଘରେ ବି ବସିପାରିବେନି? ମାନେ ଏଇଟା ଗୋଟେ ନୂଆ କଥା। କୋଉଠି ବିଜେପି ଦଳରେ କାହା ଘରେ ବସାଯାଏନି।
ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ବୈଠକ ବସିବ, ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନର କଥା ଆଲୋଚନା ହେବ, ତାହା କ'ଣ ଜଣଙ୍କ ଘରେ ହେବ?
ସିଏମ୍ ଅଫିସରେ ମିଟିଂ ହଉନି। ଶୁଣନ୍ତୁ, ଖାଲି ସେକ୍ରେଟେରିଏଟ୍ରେ ମିଟିଂ ହେଉଛି କି? ସିଏମ୍ ଅଫିସରେ ବି ହେଉଛି।
ଆପଣଙ୍କର ଅଫିସ ଅଛି ନା ନାହିଁ? ଆପଣଙ୍କ
ଅଫିସ ବି ଅଛି, ଘର ବି ଅଛି, ଘରେ ବସିପାରିବେନି?
ନା,
ଆମର ବ୍ୟକ୍ତିଗତ ସ୍ତରରେ ଯୋଉ ସମ୍ପର୍କ ନାହିଁ?
ନାଇଁ, ଆପଣ
ଆମେ ଜଣେ ଚାହିଁବା, ଯଦି ପ୍ରତାପ ଦେବ ଚାହିଁବେ ଯେ ତାଙ୍କ ଘରେ ଇମିଡିଏଟଲି ମିଟିଂଟାକୁ କରିପାରିବେନି?
ନା, ସେ ପରା କହିଲେ ୱାକଫ ବିଲ୍କୁ ନେଇକରି ଯେତେବେଳେ ନେତାମାନେ କହୁଛନ୍ତି ଆମେ ଆଲୋଚନା କରୁଛୁ, ଏ ବାବଦରେ କ'ଣ ଆମେ ରଣନୀତି ତିଆରି କରୁଛୁ, ତା ବାବଦରେ ଆମେ 5ଟା ବେଳେ ଯାଇକି ଭେଟିବୁ, ବିଷ୍ଣୁବ୍ରତ ରାଉତରାୟ ହୁଅନ୍ତୁ, ସମ୍ବିତ ରାଉତରାୟ ହୁଅନ୍ତୁ, ଏମାନେ ସମସ୍ତେ ସେଇ ବିଷୟରେ ହିଁ ଆଲୋଚନା କରୁଛନ୍ତି, ଯେଉଁ ବିଷୟକୁ ନେଇକି ପରବର୍ତ୍ତୀ ସମୟରେ ସେମାନେ ନବୀନ ନିବାସକୁ ଯିବେ ଆଉ ଆଲୋଚନା କରିବେ।